ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ୍ ସିଏସ୍କୁ ନେଇ ପୁଣି ଥରେ ଆପଣଙ୍କ ପାଖକୁ ଆସିଛି। ଆଜି ଗୋଟେ ନୂଆ କାହାଣୀ ନେଇକି ଆସିଛି ଓଡ଼ିଶାର ଯେଉଁ ମର୍ଡ଼ର ମିଷ୍ଟ୍ରି ଆପଣ ଜାଣିଥିବେ, ପାର୍ସଲ ବୋମା, ଯାହା ପାଇଁ ସାରା ଓଡ଼ିଶା ଦିନେ ସ୍ତବ୍ଧ ପାଲଟି ଯାଇଥିଲା। ବେଶୀ ସମୟ ନେବିନି ଆପଣମାନଙ୍କର, କାହାଣୀ ଜଲ୍ଦି ମୁଁ ଆରମ୍ଭ କରିବି। ପାର୍ସଲ ବୋମା ଓଡ଼ିଶାର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଗୋଟେ ଜାଗା ରହିଥିଲା, ଯାହାର ନାଁ ପାଟଣାଗଡ଼। ପାର୍ସଲ ବୋମା ବିଷୟରେ ଆପଣ ତ ଜାଣିଥିବେ ଇଣ୍ଟରନେଟ୍ରେ ହଉ କିମ୍ବା ମିଡ଼ିଆ ମାଧ୍ୟମରେ ହଉ। ତ ମୁଁ ସେ କାହାଣୀକି ଆଉ ଥରେ ବିସ୍ତୃତ କରି ଆପଣଙ୍କୁ କହିବି, ଆକ୍ଚୁଆଲି ଘଟଣାଟା କ'ଣ, କେମିତି ଘଟିଥିଲା। ଘଟଣାଟି ଏମିତି ଥିଲା, 23 ଫେବୃଆରୀ 2018 ଘଟଣାଟି ଘଟେ। ରବୀନ୍ଦ୍ର ସାହୁ, ଯିଏକି ସେ ପାଟଣାଗଡ଼ର ଅଧିବାସୀ ଥିଲେ, ତାଙ୍କ ଘରେ ହଠାତ୍ ତାଙ୍କ ଘରେ ଗୋଟେ ଏକ୍ସପ୍ଲୋଜ୍ ହୁଏ, ଯେଉଁ ଭୟଙ୍କର ବିସ୍ଫୋରଣ ହୁଏ, ଯାହାଦ୍ୱାରା ତାଙ୍କ ଘରେ ଥିବା ନିଜ ପୁଅ, ନବବିବାହିତ ପୁଅ ଆଉ ନିଜ ମା ଜେମାମଣି ଦେବୀଙ୍କର ଡେଥ୍ ହେଇଯାଏ। ତ ଏଠି କହିବାର କଥା ହେଉଛି, ଯେଉଁ ବ୍ଲାଷ୍ଟ ଯେଉଁ ହେଲା, ହେଲା କେମିତି? ଯେଉଁ ବିସ୍ଫୋରଣ ହେଲା, ହେଲା କେମିତି? ଘଟଣାଟି ଥିଲା 23 ଫେବୃଆରୀ 2018ରେ। 18 ଫେବୃଆରୀ 2018ରେ ରବୀନ୍ଦ୍ର ସାହୁ, ଯିଏକି ଜୁଲୋଜି ବିଭାଗରେ ଜବାହରଲାଲ ନେହେରୁ କଲେଜରେ ଅଧ୍ୟାପକ ଥାନ୍ତି, ମାନେ ପ୍ରଫେସର ଥିଲେ, ଆଉ ଶ୍ରୀମତୀ ସଂଯୁକ୍ତା ସାହୁ, ଯିଏକି ରବୀନ୍ଦ୍ର ସାହୁଙ୍କ ଧର୍ମପତ୍ନୀ, ସେ ଜ୍ୟୋତି ବିକାଶ କଲେଜ ପାଟଣାଗଡ଼ରେ ଜଣେ ଶିକ୍ଷୟିତ୍ରୀ ଥିଲେ। ରବୀନ୍ଦ୍ର ସାହୁଙ୍କ ଫ୍ୟାମିଲି କହିଲେ ରବୀନ୍ଦ୍ର ସାହୁ, ପତ୍ନୀ ସଂଯୁକ୍ତା ସାହୁ, ପୁଅ ସୌମ୍ୟଶେଖର ସାହୁ, ଯିଏକି ବାଙ୍ଗାଲୋରରେ ଜାପାନିଜ୍ ଇଲେକ୍ଟ୍ରୋନିକ୍ ଡିପାର୍ଟମେଣ୍ଟରେ କେଉଁଠି କାମ କରୁଥିଲେ ବାଙ୍ଗାଲୋରରେ, ଆଉ ଝିଅ ଯିଏକି କାଜିକିସ୍ତାନରେ ରହି ପାଠ ପଢ଼ୁଥିଲେ, ଆଉ ନିଜ ମା ଜେମାମଣି ଦେବୀ। ଏମାନଙ୍କୁ ନେଇକିରି ରବୀନ୍ଦ୍ର ସାହୁଙ୍କର ହସ ଖୁସିର ପରିବାର ବହୁତ ଭଲରେ ଚାଲିଥିଲା। ଯେହେତୁ ଗୋଟେ ଏଜୁକେଟେଡ଼ ଫ୍ୟାମିଲି ଥିଲା ତାଙ୍କର, ତ ସେମାନେ ସେମାନଙ୍କର ପାରିବାରିକ ଯେଉଁ ସମୟ ଥିଲା, ବହୁତ ଭଲରେ ଅତିବାହିତ କରୁଥିଲେ। ସୌମ୍ୟଶେଖର ସାହୁ, ଯାହାର ବାହାଘର ଠିକ୍ ହୁଏ 18 ଫେବୃଆରୀ 2018କୁ ରୀମା ସାହୁଙ୍କ ସାଙ୍ଗରେ। ବାହାଘର ହୁଏ ବହୁତ ଧୁମଧାମରେ, ବହୁତ ଆଡ଼ମ୍ବରପୂର୍ଣ୍ଣ ବାହାଘର ହୁଏ। ବାହାଘରର ଠିକ୍ 2 ଦିନ ପରେ ରିସେପସନ୍ ରଖାଯାଏ 20 ଫେବୃଆରୀ 2018। ସମ୍ଭବତଃ ପ୍ରାୟତଃ ଓଡ଼ିଶାରେ ବାହାଘର ପରେ ପୁଅ ଘରେ ଅଷ୍ଟମଙ୍ଗଳା ପର୍ଯ୍ୟନ୍ତ କେହି ରୁହନ୍ତିନି। ପ୍ରାୟତଃ ସବୁ ବନ୍ଧୁବାନ୍ଧବ ନିଜ ନିଜ କାମରେ ପୁନଶ୍ଚ ପଳେଇଯାଆନ୍ତି। ସେମିତି ସୌମ୍ୟଶେଖର ସାହୁଙ୍କ ବାହାଘର ଯୋଗଦାନ କରି ବାକି ରିଲେଟିଭ୍ସ, କଲିଗ୍ସ ସମସ୍ତେ ପଳେଇ ଯାଇଥିଲେ। ଆଉ 23 ତାରିଖ ଦିନ ରବୀନ୍ଦ୍ର ସାହୁ ନିଜ ଝିଅକୁ ଦିଲ୍ଲୀ ଏୟାରପୋର୍ଟ ଛାଡ଼ିବାକୁ ଯାଇଥିଲେ, କାରଣ ସେ ଭାଇର ବାହାଘର ପାଇଁ ଛୁଟି ନେଇକି ଆସିଥିଲେ। ସମୟ ପୁରା ହେବାରୁ ସେ ତାଙ୍କୁ ଦିଲ୍ଲୀ ଏୟାରପୋର୍ଟକୁ ନେଇକିରି ଝିଅ ଛାଡ଼ିବା ପାଇଁ ଯାଇଥାନ୍ତି। ଆଉ ଘରେ ରହିଲେ ନୂଆ ବିବାହିତ ସୌମ୍ୟ ସାହୁ ଏବଂ ନିଜର ନବବଧୂ ରୀମା ସାହୁ ଏବଂ ବୁଢ଼ୀମା ଜେମାମଣି ଦେବୀ। ସେଦିନ ସଂଯୁକ୍ତା ଦେବୀ ମଧ୍ୟ ନିଜର କଲେଜକୁ ଯାଇଥାନ୍ତି। ତ ଘରେ ଏତିକି ଜଣ ଥାଆନ୍ତି। ତିନି ଜଣ ମଧ୍ୟରୁ ସୌମ୍ୟ ସାହୁ, ଯିଏକି ଘର ଭିତରେ ନ୍ୟୁଜ୍ ପେପର୍ ପଢ଼ୁଥାନ୍ତି, ଆଉ ନୂଆ ନବବଧୂ ରୀମା ରୋଷେଇ ଘରେ କିଛି କରୁଥାନ୍ତି, ଆଉ ସୌମ୍ୟଙ୍କ ପାଖରେ ଥାନ୍ତି ଜେଜେମା ଜେମାମଣି ଦେବୀ। ହଠାତ୍ କଲିଂ ବେଲ୍ ବାଜି ଉଠେ।
ସୌମ୍ୟ ଶେଖର ଯାଆନ୍ତି ଦେଖିବା ପାଇଁ ବାହାରକୁ। ଦେଖିଲେ ତାଙ୍କ ପାଇଁ କିଛି ପାର୍ସଲ ଆସିଛି। ଯେହେତୁ ବାହାଘର ସରିଛି, ତ ତାଙ୍କୁ ଲାଗିଲା ହୁଏତ କେହି ସାଙ୍ଗ ତାଙ୍କ ପାଇଁ କିଛି ଗିଫ୍ଟ ପଠେଇଛି। ତ ସେ ଗିଫ୍ଟ ପ୍ୟାକ୍ ଖୋଲୁଥାନ୍ତି, ପାଖରେ ଜେଜେମା ଠିଆ ହେଇଥାନ୍ତି। ଗିଫ୍ଟ ପ୍ୟାକ୍ଟା ଟିକେ ବଡ଼ ଥିଲା। ତ ଯେତେବେଳେ ସେ ତାକୁ ଫାର୍ଷ୍ଟ ଖୋଲିଲେ, ର୍ୟାପର ଖୋଲିଲା ପରେ ତା ଭିତରୁ ଆଉ ଗୋଟେ ଛୋଟ ବକ୍ସ ଥିଲା। ଛୋଟ ଛୋଟ ବକ୍ସଟା ଯେଉଁ ପ୍ୟାକ୍ ହେଇଥିଲା, ତାର ଗୋଟେ ଛୋଟ ପତଳା ଧାଗା ଆସିଥିଲା ବାହାରକୁ। ଲାଗୁଥିଲା ଯେମିତିକି ଧାଗାଟି ଯେଉଁ ସୂତା ଖଣ୍ଡକ ଥିଲା, ସେ ବାଇ ମିଷ୍ଟେକଲି କେମିତି କ'ଣ ପ୍ୟାକ୍ ହଉ ହଉ ରହିଯାଇଛି। ତ ସେ ଯାହା ହଉ, ଯେତେବେଳେ ସୌମ୍ୟଶେଖର ପ୍ୟାକ୍ଟି ଖୋଲୁଥାନ୍ତି, କିଏ ପଠେଇଛି, କ'ଣ କରିଛି ଜାଣିବା ପାଇଁ, ସେତେବେଳେ ହଠାତ୍ ବିସ୍ଫୋରଣ ହୁଏ। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଘରର କାନ୍ଥ ମଧ୍ୟ ଫାଟି ଫୁଟି ଯାଇଥିଲା। ପାଖରେ ବୁଢ଼ୀମା ସ୍ପଟ୍ ଡେଥ୍ ହେଇଯାଇଥିଲା। ସୌମ୍ୟଶେଖରଙ୍କ ମଧ୍ୟ ସ୍ପଟ୍ ଡେଥ୍ ହେଇଯାଇଥିଲା ଜାଗା ଉପରେ। ନବବଧୂ ରୀମା ଯେହେତୁ ତାଙ୍କ ପାଖରୁ ଟିକେ ଦୂରରେ ଥିଲା, ସେ ଆହତ ହେଇଥିଲେ। ତାଙ୍କର 40% ବଡ଼ି, ହାତ, ଦି ହାତ, ଚେଷ୍ଟ, ବଡ଼ିର କିଛି ଅଂଶ ପାର୍ଟ ଡ୍ୟାମେଜ୍ ହେଇଥିଲା। ବିସ୍ଫୋରଣ ଏତେ ଭୟଙ୍କର ଥିଲା, ଶୁଣିକିରି ଫ୍ୟାମିଲି ମେମ୍ବର ତ କେହି ନାହାନ୍ତି ଘରେ, ବାକି ପଡ଼ୋଶୀମାନେ ଦୌଡ଼ିକିରି ପଳେଇ ଆସିଲେ। ଏତେ ବଡ଼ ବିସ୍ଫୋରଣ ହେଲା, କ'ଣ ହେଇଛି, କେମିତି ହେଇଛି? ନବବଧୂ ବାହାଘର ମାତ୍ର 5 ଦିନ, 3-4 ଦିନ ହୋଇଛି। ତ ସ୍ୱାଭାବିକ ଭାବେ ପଡ଼ୋଶୀମାନେ ବି ଦୌଡ଼ି ଦାଡ଼ିକିରି ଆସିଲେ। ବିସ୍ଫୋରଣ ପରେ ଖବର ଯାଏ ସଂଯୁକ୍ତା ଦେବୀଙ୍କ ପାଖକୁ। ପୋଲିସ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସେ। ନବବଧୂ ରୀମାଙ୍କୁ ଭିଏସ୍ଏସ୍ କଲେଜକୁ, କଲେଜ ଆଣ୍ଡ ମେଡ଼ିକାଲକୁ ଟ୍ରିଟମେଣ୍ଟ ପାଇଁ ଟ୍ରାନ୍ସଫର୍ କରାଯାଏ। ସେଠାରେ ଡାକ୍ତର ତାଙ୍କୁ ଆଉଟ୍ ଅଫ୍ ରିସ୍କରୁ କୁହନ୍ତି କି ତାଙ୍କର ଯେଉଁ ଡେଞ୍ଜର ଜୋନ୍ ଥିଲା, ସେଥିରୁ ସେ ବାହାରି ସାରିଛନ୍ତି, ତ ଏତେଟା ଇଫେକ୍ଟ ପଡ଼ିନଥାଏ ରୀମାଙ୍କ ଉପରେ। ତ ଏଇ ଯେଉଁ ନ୍ୟୁଜ୍ 23 ତାରିଖ ଦିନ ଯେଉଁ ଘଟିଲା, 24 ତାରିଖ ଦିନ ସମଗ୍ର ଓଡ଼ିଶାର ପ୍ରମୁଖ ଗଣମାଧ୍ୟମ ଏବଂ ନ୍ୟୁଜ୍ ପେପର ତାକୁ କଭର କରିଥିଲେ। ସାରା ଓଡ଼ିଶାର ଜାଣିବାକୁ ଇଚ୍ଛା ଥାନ୍ତି କେମିତି ହେଲା, କ'ଣ ହେଲା। ଯେତେବେଳେ ପାର୍ସଲ ବୋମାର କାହାଣୀର ଗୁମର ଖୋଲିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। କ'ଣ ସତରେ ଏମିତି ହେଇପାରେ? ତ ସାରା ଓଡ଼ିଶାବାସୀ ମଧ୍ୟ ଜାଣିବାକୁ ଚେଷ୍ଟା କରୁଥିଲେ, ଆକ୍ଚୁଆଲି ହେଇଛି କ'ଣ, କେମିତି କ'ଣ ବିସ୍ଫୋରଣ ହେଇଛି। ପୋଲିସ ତାର ସାଇଣ୍ଟିଫିକ୍ ଟିମ୍କୁ ନେଇକିରି ତନାଘନା ଆରମ୍ଭ କରେ। ସାଇଣ୍ଟିଫିକ୍ ଟିମ୍ ଯେତେବେଳେ ଫାର୍ଷ୍ଟ ଇନଭେଷ୍ଟିଗେସନ୍ ଶୁରୁ କରେ, ତ ସେ ଯେତେବେଳେ ଯାଏ, ଘର ଭିତରୁ ଯାଏ, ତା ଯେଉଁ ସ୍ମେଲ୍ ଆସେ, ଯେଉଁ ବାରୁଦର ଗନ୍ଧରୁ ଜାଣିପାରେ କି କିଛି ବିସ୍ଫୋରଣ ହେଇଛି। ପଡ଼ୋଶୀମାନେ ଭାବୁଥିଲେ ସାୟଦ ଘରେ ଗ୍ୟାସ୍ ଟାଙ୍କି ଫାଟିଗଲା କି କ'ଣ, ଏମିତି ଭାବୁଥାନ୍ତି, କିନ୍ତୁ ତାହା ନଥିଲା। ସାଇଣ୍ଟିଫିକ୍ ଟିମ୍ ପଶୁ ଘର ଭିତରକୁ ପ୍ରବେଶ କରୁ କରୁ ଜାଣିଥିଲା କି ବଡ଼ ବିସ୍ଫୋରଣ ହେଇଛି ଆଉ ବିସ୍ଫୋରଣ ବମ୍ ଦ୍ୱାରା ହିଁ କରାଯାଇଛି। ତ କଥା ଉଠୁଛି ଏଠି, ବିସ୍ଫୋରଣ କରେଇଲା କିଏ? ତ ଏମିତି ଦିନ ପରେ ଦିନ ଚାଲିଯାଏ। ସାଇଣ୍ଟିଫିକ୍ ଟିମ୍, ପୋଲିସ ଅନୁସନ୍ଧାନ କରୁ କରୁ କିଛି କ୍ଲୁ ହାତରେ ଲାଗେନି। ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଥାଏ।
ଗଣମାଧ୍ୟମର ପ୍ରେସର ଆଉ ଓଡ଼ିଶା ସରକାରଙ୍କର ପ୍ରେସର ମଧ୍ୟ ପୋଲିସ ଉପରେ ଥାଏ। ପୋଲିସ ଇନଭେଷ୍ଟିଗେସନ୍ କରୁଥାଏ, ଦିନ ପରେ ଦିନ ଏମିତି ଚାଲିଥାଏ। ଆରି ଭିତରେ ଧୀରେ ଧୀରେ ରୀମା ସୁସ୍ଥ ହେବାକୁ ଲାଗିଲେ। ତ ପୋଲିସ ଯେତେବେଳେ ତାଙ୍କୁ ଇନଭେଷ୍ଟିଗେସନ୍ କଲା, ତାଙ୍କୁ ଜେରା କଲା, ତ ସେତେବେଳେ ସେ କହିବାକୁ ଲାଗିଲେ ଟୋଟାଲି ଘଟଣାର କେମିତି ଘଟିଥିଲା। ରୀମା ବର୍ଣ୍ଣନା କଲେ କି ସେଦିନ ଦିନ 12ଟା ବେଳେ ହଠାତ୍ କଲିଂ ବେଲ୍ ବାଜେ। ସୌମ୍ୟ ନିଜେ ଯାଆନ୍ତି ଡୋର୍ ଓପନ୍ କରିବା ପାଇଁ ଆଉ ଗୋଟେ ଗିଫ୍ଟ ତାଙ୍କୁ ମିଳେ। ଯେଉଁ ଗିଫ୍ଟ ଆସିଥିଲା, କିଙ୍ଗସ୍ କୋରିଅରରୁ ଆସିଥିଲା। ସୋ ତା ଯେଉଁ ର୍ୟାପରରେ ଲେଖା ଥିଲା। ତ ର୍ୟାପରଟି ଖୋଲୁ ଖୋଲୁ ହଠାତ୍ ବିସ୍ଫୋରଣ ହୁଏ। ତାପରେ ଏଇଭଳି ଅବସ୍ଥା। ତ ପୋଲିସ ପ୍ରଥମ ହତବାକ ହେଇ ପଡ଼େ କେସ୍କୁ ନେଇକିରି। ଆକ୍ଚୁଆଲି ପାର୍ସଲ ବୋମା କେଉଁଠୁ ଆସିଲା, କେମିତି ଆସିଥିଲା ଜାଣିବା ପାଇଁ ଇନଭେଷ୍ଟିଗେସନ୍ କଲା ପରେ ଯେଉଁ ନାଁରେ ପାର୍ସଲ ବୋମା ଆସିଥିଲା, S K Sinha, I think S K Sinha ନାମରେ ଯେଉଁ ଆସିଥିଲା, ସିଏ ମଧ୍ୟ ଫର୍ଜି ବାହାରେ। ସେମିତି ନାମରେ କେହି ପଠେଇନାହାନ୍ତି। ଆଉ ଯେଉଁ ପାର୍ସଲ ବୋମାଟା ଆସିଥିଲା, ସେଇଟା ରାୟପୁରରୁ ଆସିଥିଲା। ତ ପୋଲିସ ବିଭିନ୍ନ ଆଡ଼ୁ ବିଭିନ୍ନ ଟର୍ମକୁ ନେଇକିରି ଇନଭେଷ୍ଟିଗେସନ୍ କରେ, କିନ୍ତୁ ପୋଲିସକୁ ସେମିତି କିଛି କ୍ଲୁ ମିଳେନି ଅପରାଧୀ ପାଖରେ ପହଞ୍ଚିବା ପାଇଁ। ତ ଧୀରେ ଧୀରେ କେସ୍ଟି ସିଆଇଡ଼ି ହ୍ୟାଣ୍ଡ ଓଭର ନିଏ, ଟେକ୍ ଓଭର କରେ। ଏବେ ସିଆଇଡ଼ି କେସ୍ଟାକୁ ତନାଘନା କରେ। ତ ହଠାତ୍ ଦିନେ, ହଁ, ଆ ଭିତରେ ପୋଲିସ ବିଭିନ୍ନ ଆଡ଼ୁ ବିଭିନ୍ନ ଆଙ୍ଗେଲକୁ ନେଇକିରି କେସ୍ଟାକୁ ଦେଖିଲା। ହୁଏତ ଯେଉଁ ଆମର ସାହୁ ଫ୍ୟାମିଲି ଅଛନ୍ତି, ତାଙ୍କର କିଏ କୌଣସି ଇଣ୍ଟରନାଲ ଏନିମି ଅଛନ୍ତି କି ନାହିଁ, କି ପାରିବାରିକ କଳହ କିଛି ଥିଲା, ସବୁ ଦିଗକୁ ନେଇକିରି ଦେଖେ, କିନ୍ତୁ ଫେଲ୍ ମାରେ। ଆ ଭିତରେ ପୋଲିସକୁ ଖବର ମିଳେ କି ରିମାର ୱାନ୍ ସାଇଡ଼୍ ଲଭର୍ ଥିଲେ, ଯିଏକି ରିମାକୁ ବହୁତ ଭଲ ପାଉଥିଲେ ଆଉ ତାଙ୍କ ପଛରେ ପଡ଼ିଯାଇଥିଲେ। ସେ ପିଲାକୁ ମଧ୍ୟ ଜେରା କରାଯାଏ, ତା'ର ପଲିଗ୍ରାଫ ଟେଷ୍ଟ ହୁଏ, କିନ୍ତୁ ସେଥିରୁ ବି ମଧ୍ୟ କିଛି ପୋଲିସକୁ ସଫଳତା ମିଳେନି। ତ ପୋଲିସ ତାକୁ ବି ଛାଡ଼ିଦିଏ। ଆରି ଭିତରେ ଦିନେ ହଠାତ୍ ପାଟଣାଗଡ଼ ଏସ୍ଏସ୍ପିଙ୍କ ପାଖକୁ ଗୋଟେ ଫୋନ୍ କଲ୍ ଆସେ କି ଆପଣମାନେ ସନ୍ଦେହରେ ଯାହାକୁ, ଯେଉଁମାନଙ୍କୁ ଜେରା କରୁଛନ୍ତି, ଯାହାକୁ ହଇରାଣ କରୁଛନ୍ତି, ସେମାନେ ଆକ୍ଚୁଆଲି ପ୍ରକୃତ ଦୋଷୀ ନୁହନ୍ତି। ପ୍ରକୃତ ଦୋଷୀ ହେଉଛନ୍ତି, ଆପଣ ଜାଣିପାରିବେନି ପ୍ରକୃତ ଦୋଷୀ କ'ଣ। ଆଉ ପ୍ରକୃତ ତାଙ୍କର ଫ୍ୟାମିଲି ଲୋକ ହିଁ, ଯେଉଁମାନେ ତାଙ୍କର କିଛି ଆପୋଷ ଜମିବାଡ଼ିକୁ ନେଇ କେସ୍ ହେଇଥିଲା, ଯାହାଦ୍ୱାରା କି ରାଗିକିରି ଏମିତି କରିଛନ୍ତି। ପୋଲିସ ଏଇ ଯେଉଁ ଗୁମନାମ ଚିଠି ଯେତେବେଳେ ପଢ଼େ, ତାକୁ ନେଇ ଚିନ୍ତା ପ୍ରକଟ କରେ। ପ୍ରଥମେ ଏ ଚିଠି ବିଷୟରେ ପୋଲିସ ତ କିଛି କହୁନଥିଲା, ଲୁଚଉଥିଲା। ଆକ୍ଚୁଆଲି ସେ ନିଜ ଇଣ୍ଟରନାଲ ଇନଭେଷ୍ଟିଗେସନ୍ କରୁଥିଲା। ତ କିଛି ଦିନ ପରେ ଯେତେବେଳେ ସଫଳତା ନ ମିଳିଲା ପୋଲିସ କି, ପୋଲିସ ଚିଠି ଖଣ୍ଡକ ନେଇ ରବୀନ୍ଦ୍ର ସାହୁଙ୍କ ପାଖକୁ ଯାଆନ୍ତି। ରବୀନ୍ଦ୍ର ସାହୁଙ୍କୁ କୁହନ୍ତି ଏ ବିଷୟରେ କି ଏମିତି ଖଣ୍ଡେ ଚିଠି ଆସିଛି। ରବୀନ୍ଦ୍ର ସାହୁ କୁହନ୍ତି, ନାହିଁ, ମୋର ସେମିତି କିଛି ଇଣ୍ଟରନାଲ, ଆମର ଭାଇମାନଙ୍କ ଭିତରେ ସେମିତି କିଛି ଇସ୍ୟୁ ନାହିଁ ଜମିବାଡ଼ିକୁ ନେଇକରି। ତ ଫେର ପୋଲିସ ଚିଠି ଖଣ୍ଡକ ସଂଯୁକ୍ତା ସାହୁଙ୍କୁ ଯେତେବେଳେ ଜେରା କରନ୍ତି, ତାକୁ କୁହନ୍ତି। ତ ଯେତେବେଳେ ସଂଯୁକ୍ତା ସାହୁଙ୍କୁ ଜେରା କରୁଥିଲେ ବି, ତ ତାଙ୍କୁ ପଚରା ଉଚରା କରାଯାଉଥିଲା, ସେତେବେଳେ ସଂଯୁକ୍ତା ସାହୁ କହିଲେ କି ମୋତେ ଚିଠି ଖଣ୍ଡକ ଦିଅନ୍ତୁ, ମୁଁ ପଢ଼ିବାକୁ ଚାହୁଁଛି। ଆକ୍ଚୁଆଲି ପୋଲିସର ଯେଉଁ କହିବା ଶୈଳୀ, ସେ କିଛି ବୁଝିପାରୁନଥିଲେ ତା ଦେହରୁ। ତ ସେ ଚିଠିକି ଯେତେବେଳେ ପଢ଼ିଲେ, ଚିଠିରେ ଗୋଟେ ୱାର୍ଡ଼ ଲେଖା ଥିଲା, ଯେଉଁ ୱାର୍ଡ଼କୁ ନେଇକରି ସେ ତାଙ୍କୁ ଲାଗିଲା କି ଏ ଯେଉଁ ୱାର୍ଡ଼ ଖଣ୍ଡେକ, ୱାର୍ଡ଼ ଯେଉଁ ଲେଖା ହେଇଛି, ସେ ୱାର୍ଡ଼କୁ କେଉଁଠି ଶୁଣିଛନ୍ତି।
ବାରମ୍ବାର ସେ ୱାର୍ଡ଼କୁ ସେ ଲାଗିଲେ, ତାଙ୍କୁ ଲାଗିଲା, ଫିଲ୍ ହେଲା କି ଏ ୱାର୍ଡ଼ ତ କେଉଁଠି ସେ ଶୁଣିଛନ୍ତି। ଏହା ଲେଖିଲେ ଅଣ୍ଡରଟେକିଂ ଦ ପ୍ରୋଜେକ୍ଟ। ତ ତାଙ୍କୁ ଏମିତି ଫିଲ୍ ହେଲା ସଂଯୁକ୍ତା ଦେବୀଙ୍କୁ କି ନାଇଁ, ଏ ୱାର୍ଡ଼ କେଉଁଠି ମୁଁ ଶୁଣିଛି। ତାଙ୍କ ମନ ଆସିଲା ଏ ୱାର୍ଡ଼ ତାଙ୍କ ସହ ଟିଚର ଯିଏ ଅଛନ୍ତି ପୁଞ୍ଜିଲାଲ ମେହେରା, ସିଏ ପ୍ରାୟତଃ ଏ ଯେଉଁ ୱାର୍ଡ଼କୁ ୟୁଜ୍ କରନ୍ତି। ତାଙ୍କର ସେ ଯେଉଁ ୱାର୍ଡ଼ ୟୁଜ୍ କରନ୍ତି ସେ ଥିଲା complete the project. Undertaking the project ଆଦେହରେ ଲେଖା ଥିଲା, କିନ୍ତୁ ସେ କ୍ଲିୟର କମ୍ପ୍ଲିଟିଂ ଦ ପ୍ରୋଜେକ୍ଟ ଏମିତି କିଛି ଲେଖା ଥିଲା ୱାର୍ଡ଼ ଯେଉଁ ବାରମ୍ବାର ଉଚ୍ଚାରଣ କରନ୍ତି। ତ ପୋଲିସ ଆଗରେ ଯେତେବେଳେ ସେ କାହାଣୀ କହନ୍ତି, ପୋଲିସ ଗୋଟେ କାହାଣୀ ମିଳିଗଲା, ନୂଆ କାହାଣୀ। ତ ପୋଲିସ ଇନଭେଷ୍ଟିଗେସନ୍ ପୁରା ପୁଞ୍ଜିଲାଲ ମେହେରାଙ୍କ ଆଡ଼କୁ ପଳାଯାଏ। ମୁଁ ଏଠି କିଛି ପୁଞ୍ଜିଲାଲ ମେହେରାଙ୍କ ବିଷୟରେ କହିବି। ପୁଞ୍ଜିଲାଲ ମେହେରା ହେଉଛନ୍ତି ଜ୍ୟୋତି ବିକାଶ କଲେଜର ଜଣେ ଅଧ୍ୟାପକ। ସେ କଲେଜର ପ୍ରିନ୍ସିପାଲ ମଧ୍ୟ, ସେ ପୂର୍ବତନ ପ୍ରିନ୍ସିପାଲ ମଧ୍ୟ ଥାଆନ୍ତି। କିନ୍ତୁ ସଂଯୁକ୍ତା ଦେବୀ ସେଇ କଲେଜର ବହୁତ ଆସୁ ଆସୁ ତାଙ୍କୁ ପ୍ରିନ୍ସିପାଲ ଚୌକିରେ ବସିବା ପାଇଁ ସ୍ଥିର କରାଯାଏ ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ଅର୍ଡ଼ର ଆସେ କି ସେ କଲେଜର ପ୍ରିନ୍ସିପାଲ ମଧ୍ୟ ହୋଇଯାଆନ୍ତି। ୟାକୁ ନେଇକରି ପୁଞ୍ଜିଲାଲ ମେହେରା ବହୁତ ବହୁତ ରାଗ ଥିଲା ତାଙ୍କର। ଏମିତିକି ସାହୁ, ଶ୍ରୀମତୀ ସାହୁଙ୍କୁ ମଧ୍ୟ ବହୁତ ଥର ହଇରାଣ କରିବାକୁ ଚେଷ୍ଟା କରନ୍ତି, ଭୁଲ ଭାଲ ଦୋଷ ମଧ୍ୟ ଆରୋପ ଲଦିଛନ୍ତି, କିନ୍ତୁ ସଫଳ ହେଇପାରିନଥିଲେ। ତ ସେ ଚେଷ୍ଟା କରିଥିଲେ ସେ ହୁଏତ ଏଭଳି କାମ କରିଥାଇପାରନ୍ତି ବୋଲି ପୋଲିସର ବିଶ୍ୱାସ ଜନ୍ମେ। କିନ୍ତୁ ଶ୍ରୀମତୀ ସାହୁ ମନା କରନ୍ତି, ନାଇଁ, ଏମିତି କିଛି ସେ କରିନଥାଇପାରନ୍ତି, କାରଣ ଜଣେ ଉଚ୍ଚ ଶିକ୍ଷିତ, ସେ ଜ୍ୟୋତି ବିକାଶ କଲେଜରେ ଇଂଲିଶ ଅଧ୍ୟାପକ ଥାନ୍ତି। କିନ୍ତୁ ପୋଲିସ ତା ନଜରରେ ଜିନିଷଟାକୁ ଦେଖେ ଆଉ ଇନଭେଷ୍ଟିଗେସନ୍ କରେ। ତ ପୋଲିସ ଯେତେବେଳେ ଫାଷ୍ଟ ଇନଭେଷ୍ଟିଗେସନ୍ କରେ, ପୁଞ୍ଜିଲାଲ ମେହେରାକୁ ହିରାସତରେ ନିଏ, ପଚରା ଉଚରା କରେ। ପ୍ରଥମେ ତ ପୁଞ୍ଜିଲାଲ ମେହେରାକୁ ଫାଙ୍କି ଦିଅନ୍ତି ଟୋଟାଲି କି ନାଇଁ, ମୁଁ ଏମିତି କିଛି କରିନି। ପୋଲିସ ପ୍ରଥମ କଲେଜ, ପୁଞ୍ଜିଲାଲ ମେହେରାଙ୍କ ଘର, ସାହି ପଡ଼ୋଶୀଙ୍କର ବୟାନ ରେକର୍ଡ଼ କରେ। ସବୁଠୁ ଚମତ୍କାର କଥା ହେଉଛି, ଯେଉଁଦିନ ଘଟଣାଟି ଘଟିଥିଲା ଠିକ୍ ତା ପୂର୍ବରୁ, ମତଲବ 16 ଫେବୃଆରୀ, ସରି, କିଛି ଦିନ ପୂର୍ବରୁ ପୁଞ୍ଜିଲାଲ ମେହେରା ପାଟନାଗଡ଼ରୁ ରାୟଗଡ଼ ଯାଇଥିଲେ। ଆଉ ସେ ତାଙ୍କ ଯେଉଁ ପ୍ଲାନିଂ କରିଥିଲେ, ରାୟଗଡ଼ ଯାଇଥିଲେ, ରାୟଗଡ଼ରେ ପାଟନାଗଡ଼ ଷ୍ଟେସନ ଯାଆନ୍ତି ବାଇକ୍ରେ, ସେଠୁ ସେ ବାଇକ୍କୁ ରଖନ୍ତି ପାର୍କିଂରେ, ସେଠୁ ସେ ରାୟଗଡ଼ ଯାଆନ୍ତି ଟ୍ରେନ୍ ମାଧ୍ୟମରେ ଆଉ ସେଠାରୁ ସେ ଫେରି ଆସନ୍ତି। କିନ୍ତୁ ମଜା କଥା ହେଉଛି, ସେଦିନ ରାୟଗଡ଼ ଯାଇଥିବା ସତ୍ତ୍ୱେ ପୁଞ୍ଜିଲାଲ ମେହେରା ତାଙ୍କର ଯେଉଁ ଲୋକେସନ୍, ମୋବାଇଲ ଲୋକେସନ୍ ସେ ପାଟନାଗଡ଼ରେ ଦେଖାଉଥିଲା। ତ ପୋଲିସ ପାଇଁ ଥୋଡ଼ା ଟିକେ ଡାଉଟ୍ ହେଲା କି ଆଜିକା ଟାଇମ୍ରେ ଏମିତି କେହି ବ୍ୟକ୍ତି ନାହାନ୍ତି ଯିଏ ଫୋନ୍ ବିନା କେଉଁଠିକି ଟ୍ରାଭେଲ୍ କରୁଛି। ତ ପୋଲିସ ଆକୁ ନେଇକରି ବହୁତ ସନ୍ଦେହ, ମନରେ ବହୁତ ପ୍ରକାର ତା'ର ଡାଉଟ୍ ଆସିଲା, ଯେଉଁଥିପାଇଁ ସେ ପୁଞ୍ଜିଲାଲ ମେହେରାକୁ ହିରାସତରେ ନିଏ, ପଚରା ଉଚରା କରେ। ଆଉ ଯେତେବେଳେ ସେମିତି ଆଉ କିଛି ବି ସେମିତି କ୍ଲୁ ମିଳିଥିଲା ପୋଲିସ କି, ଯେମିତିକି ଯେଉଁ ପାର୍ସଲ ବୋମା, ଯେଉଁଠି ଯେଉଁ ବିସ୍ଫୋରଣ, ଯେଉଁ ବୋମା ବିସ୍ଫୋରଣ ହେଇଥିଲା, ସେ ବୋମାର କିଛି ଟୁକୁଡ଼ା ଯେଉଁ ଡବାରେ ସେ ପ୍ୟାକ୍ ହେଇଥିଲା, ସେ ଡବାରେ କିଛି ପ୍ୟାକ୍ ଯେଉଁକି ଜ୍ୟୋତି ବିକାଶ କଲେଜରୁ ମିଳିଥିଲା। ଆଉ ସେ ଇନଭେଷ୍ଟିଗେସନରୁ ମଧ୍ୟ ପୁଞ୍ଜିଲାଲ ମେହେରାଙ୍କର ଘରୁ କିଛି ବାରୁଦ ମିଳିଥିଲା, ଯେଉଁ ୟୁଜ୍ ହୋଇଥିବା ଜଣାଯାଏ। ଆଉ ସେମିତି କିଛି ର୍ୟାପର ମଧ୍ୟ ପୁଞ୍ଜିଲାଲଙ୍କ ଘରୁ ମିଳିଥିଲା। ତ ଆକୁ ନେଇ ପୋଲିସ ବଡ଼ ଚିନ୍ତିତ। ପୁଞ୍ଜିଲାଲ ମେହେରା ଜେରାରେ ମାନୁନାହାନ୍ତି।
ତ ଫାଇନାଲି ଗୋଟେ ଟିମ୍ ରାୟଗଡ଼ ଯାଏ, କିଙ୍ଗସ୍ କୋରିଅର ଯେଉଁ କୋରିଅରକୁ ଆସିଥିଲା ସେଠି। ସେ କୋରିଅର ଟିମ୍ ଯେଉଁ କୋରିଅର ଯେଉଁ ରିସେପସନିଷ୍ଟ ବସନ୍ତି, ସେଠିକି ଯାଏ। ସେଠି କ୍ୟାମେରା ଫ୍ୟାମେରା ତ କିଛି CCTV ନଥାଏ। ତ ତାଙ୍କୁ ପଚରା ଉଚରା କରେ ଆଉ ତାଙ୍କୁ ଓଡ଼ିଶା ଆଣିକିରି ଆସେ। ଓଡ଼ିଶା ପୋଲିସ ଯେତେବେଳେ ପୁଞ୍ଜିଲାଲ ମେହେରା ଆଉ କୋରିଅର ଟିମ୍କୁ ଦେଖନ୍ତି, କୋରିଅର ଟିମ୍ ଚିହ୍ନି ଯାଏ କି ହଁ, ଏଇ ଲୋକ ସେଦିନ ସେମ୍ ଡେଟ୍ରେ ଆସିଥିଲେ ଆଉ କିଛି କୋରିଅର କରିବାକୁ କହିଥିଲେ। ତ ଏବେ ପୁରା କାହାଣୀ ପୁରା ବାହାରେ, ପୁରା ସ୍ପଟ୍ ଉପରେ କାହାଣୀ, ସବୁ କାହାଣୀର ପୁରା ଗୁମର ଖୋଲିଗଲା। ପୋଲିସ ଯେତେବେଳେ ରିମାଣ୍ଡରେ ନିଏ ପୁଞ୍ଜିଲାଲ ମେହେରାକୁ, ପୁଞ୍ଜିଲାଲ ମେହେରା ପୁରା କାହାଣୀ ବର୍ଣ୍ଣନା କରନ୍ତି। ମୁଁ ଇତିହାସରେ ଆମେ ପଢ଼ିଛେ ସିଂହାସନ ପାଇଁ କେମିତି ଆମ ଭାରତ ଇତିହାସରେ ଲଢ଼େଇ ହେଇଛି। ଆଜି 21ବା ସଦି ଚାଲିଥିବା ବେଳେ ମଧ୍ୟ ସେଇଭଳି କେସ୍ ହେଇଛି। କୁର୍ସୀ ପାଇଁ, ଚୌକି ପାଇଁ ଏ ଲଢ଼େଇ ଥିଲା। ଏ ଲଢ଼େଇ ଥିଲା କ୍ରୋଧ, ଏ ଲଢ଼େଇ ଥିଲା ଜଣକୁ ଉଚ୍ଚ ନୀଚ ଦେଖାଇବା ପାଇଁ, ଏ ଲଢ଼େଇ ଥିଲା ଆସନ, ଗୋଟେ କ୍ଷମତାର ଲଢ଼େଇ, ଯେଉଁଥିପାଇଁ ପୁଞ୍ଜିଲାଲ ମେହେରା ଗୋଟେ ଫ୍ୟାମିଲିକି ସର୍ବଶାନ୍ତ କରିଦେଲେ। ଘରର ଗୋଟେ ବୋଲି ପୁଅ ତାର ତାହାରି ତାଙ୍କରି ରଚିତ ଷଡ଼ଯନ୍ତ୍ର ଶିକାର ହେଲା। ସବୁଠାରୁ ବଡ଼ କଥା ହେଉଛି, ସେଦିନ ଯେଉଁଦିନ ରିସେପସନ୍ ଥିଲା ଆଙ୍କର ସୌମ୍ୟଶେଖରଙ୍କର, ସେଦିନ ଏଇ ନବ ଦମ୍ପତିକୁ ଆଶୀର୍ବାଦ ଦେବା ପାଇଁ ଖୁଦ୍ ପୁଞ୍ଜିଲାଲ ମେହେରା ସେଠାରେ ଉପସ୍ଥିତ ଥିଲେ। କିନ୍ତୁ ତାଙ୍କର ଯେଉଁ ଆଶୀର୍ବାଦ ଯେ ନବଦମ୍ପତିଙ୍କ ପାଇଁ ଗୋଟେ ଅଭିଶାପର ହେଇକିରି ଆସୁଛି, ତାହା ସେଦିନ ସେ ଜାଣିନଥିଲେ। ସେ ଯାହା ହଉ, ପୋଲିସ ଯେତେବେଳେ ଆମକୁ ଜେରା କରେ, ସବୁ ସତ କଥା ମାନନ୍ତି। କେମିତି ସେ ଯାଇଥିଲେ ପାଟନାଗଡ଼ରୁ ରାୟଗଡ଼, ସେଠି ସେ ପୁରା ବ୍ଲୁ ପ୍ରିଣ୍ଟ ତିଆରି କରିଥିଲେ କୋରିଅର ସାହାଯ୍ୟରେ। ସେ ଏକଥା ମଧ୍ୟ ମାନନ୍ତି କି 16 ଫେବୃଆରୀ 2016ରେ DTDC ନାମକ ଏକ କୋରିଅର ସଂସ୍ଥାକୁ ଯାଆନ୍ତି ସେ। ସେଠାରେ ସେ ପାର୍ସଲ ଦେବା ବେଳେ କୋରିଅର ବାଲା ପଚାରେ କି ୟା ଦେହରେ କ'ଣ ଅଛି? ତ ସେ କ'ଣ, ପୁଞ୍ଜିଲାଲ ମେହେରା କୁହନ୍ତି କି ମୋର ଆ ଦେହରେ କିଛି ସୁଇଟ୍ସ ଅଛି, ଯେଉଁକି ମୋର କିଛି ଫ୍ୟାମିଲି ବନ୍ଧୁଙ୍କୁ ପାଖକୁ ଦେବାର ଅଛି। କିନ୍ତୁ କୋରିଅର ଟିମ୍ କହେ, ନାଇଁ, ଆମକୁ ତ ଦେଖିବାକୁ ପଡ଼ିବ ର୍ୟାପର ଖୋଲିକି, ନହେଲେ ଆମେ କୋରିଅର କରିବୁନି। ତ ପୁଞ୍ଜିଲାଲ ମେହେରା ଦେଖନ୍ତି ସମ୍ଭବ ନୁହେଁ, ଯେହେତୁ ପାର୍ସଲ ବମ୍ ଅଛି। ତ ସେ ରିଟର୍ଣ୍ଣ ପଳେଇ ଆସନ୍ତି ପାଟନାଗଡ଼କୁ। ଆଉ ପାଟନାଗଡ଼ରେ ଏ ଯେଉଁ ପୁଣି ଥରେ ସେ ଇନଭେଷ୍ଟିଗେସନ୍ କରନ୍ତି ନିଜ ତରଫରୁ, ବ୍ଲୁ ପ୍ରିଣ୍ଟ ତିଆରି କରନ୍ତି, ବହୁତ ସାରା ଭିଡ଼ିଓସ୍ ଦେଖନ୍ତି ୟୁଟ୍ୟୁବରୁ, କେମିତି କ'ଣ ବୋମା ତିଆରି ହେଇପାରିବ। ଆଉ ସେ ଗୋଟେ ଛୋଟ ବୋମା ବି ତିଆରି କରନ୍ତି, ଯେଉଁ ବୋମାକୁ ସେ ପାଟନାଗଡ଼ରେ ଟେଷ୍ଟ ବି କରନ୍ତି। ତାପରେ ସମୟ ବିତି ଚାଲେ, 2016ରୁ 2018 ଆସେ, ତାଙ୍କର ବାହାଘର ଫିକ୍ସ ହୁଏ ରୀମା ସୌମ୍ୟଶେଖରଙ୍କର। ତ ପୁଞ୍ଜିଲାଲ ମେହେରାଙ୍କୁ ଏ ଟାଇମ୍, ଏ ଯେଉଁ ସମୟଟା, ବାହାଘର ସମୟ ଉପଯୁକ୍ତ ସମୟ ଲାଗେ କି ତାଙ୍କର ଯେଉଁ ଦୀର୍ଘ ଦିନ ହେଲା ଯେଉଁ ସ୍ୱପ୍ନ ଦେଖୁଛନ୍ତି, ଯେଉଁ କ୍ରୋଧ, ଯେଉଁ ଗ୍ଲାନି ତାଙ୍କ ମନରେ ଥିଲା, ତାକୁ ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ, କିଛି ଅଘଟଣ ଘଟାଇବା ପାଇଁ। ତ ସେଥିପାଇଁ ସେ ଗିଫ୍ଟ ର୍ୟାପର ସାହାଯ୍ୟ ନିଅନ୍ତି, ଯାହାଫଳରେ ଗୋଟେ ନବବଧୂ, ଯାହାର ପାଦରୁ ନାଲି ଅଳତା ନିଭିଲ ଥିଲା, ବାହାଘର ଚିତା ସେମିତି ଥିଲା, ଆଉ ଯେଉଁ ବେଦୀ ବନ୍ଧା ଥିଲା, ବେଦୀ ମଧ୍ୟ ଭଙ୍ଗା ଯାଇନଥିଲା, ତାଙ୍କ ପାଇଁ ଗୋଟେ ଦୁଃଖର ପାହାଡ଼ ଠିଆ କରିଦିଅନ୍ତି। ତାଙ୍କର ପୁଞ୍ଜିଲାଲ ମେହେରା ନିଜର ଯେଉଁ ସ୍ୱପ୍ନ ଦେଖୁଥିଲେ ସଂଯୁକ୍ତା ଦେବୀଙ୍କ ଫ୍ୟାମିଲିକୁ ବର୍ବାଦ କରିବା ପାଇଁ, ତାଦେହରେ ସେ ସକ୍ସେସ୍ ହାସଲ କରନ୍ତି। ତ ପୋଲିସ ଜେରା କଲା ପରେ, ସତ ମାନିଲା ପରେ ପୁଞ୍ଜିଲାଲ ମେହେରାଙ୍କୁ ଜେଲ୍ ଜେଲ୍ ଭେଜି ଦିଆଯାଏ, ଜେଲକୁ ପଠାଇ ଦିଆଯାଏ। 25 ମାର୍ଚ୍ଚ 2019କୁ ଏ କେସ୍ର ପ୍ରଥମ ରାୟ ଓଡ଼ିଶାର ହାଇକୋର୍ଟ ଦିଅନ୍ତି। ଓଡ଼ିଶାର ହାଇକୋର୍ଟ ଦିଅନ୍ତି କି ତାଙ୍କୁ ଜେଲ୍ ହୁଏ। ତାପରେ, ସରି, 25 ମାର୍ଚ୍ଚ 2019ରେ ପୁଞ୍ଜିଲାଲ ମେହେରା ଗୋଟେ ଜାମିନ ଆବେଦନ କରିଥିଲେ, ଯାହାକୁ ଓଡ଼ିଶା ହାଇକୋର୍ଟ ଖାରିଜ କରିଦିଅନ୍ତି। ଆଉ ଏବେ ଯେଉଁ କେସ୍, ପାର୍ସଲ ବୋମା କେସ୍, ତାହା ବି ଲୋଅର କୋର୍ଟରେ ଅଛି। ମୁଁ ଏବଂ ଆଶା କରୁଛି ଏ ଯେଉଁ ଏତେ ଏତେ ବଡ଼ ଘଟଣା ଘଟିଗଲା, ଏଥିପାଇଁ ଓଡ଼ିଶା ହାଇକୋର୍ଟ ନବବଧୂ ରୀମାଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବ। ସମଗ୍ର ସାହୁ ଫ୍ୟାମିଲିକୁ ସେଦିନକୁ ଅପେକ୍ଷା କରାଯାଇଛି, କେଉଁଦିନ ନ୍ୟାୟାଳୟ ତାଙ୍କୁ ଉଚିତ ନ୍ୟାୟ ଦେଉଛି। ଏ ଥିଲା ଟୋଟାଲି ପାର୍ସଲ ବୋମାର ସମ୍ପୂର୍ଣ୍ଣ କାହାଣୀ। ଫ୍ରେଣ୍ଡସ୍, ଯଦି ଆ ଭିତରେ ମୋର କିଛି ତ୍ରୁଟି ଥାଇପାରେ, ପ୍ଲିଜ୍ ମୋତେ କ୍ଷମା କରିଦେବେ, କାରଣ ଏ ଯେଉଁ କାହାଣୀକୁ ମୁଁ କିଛି ନ୍ୟୁଜ୍ ପେପର୍ ଏବଂ ୟୁଟ୍ୟୁବରୁ ଉଠାଇଥିଲି ଟୋଟାଲି କାହାଣୀକୁ। ତ ଭାବୁଛି ଆପଣମାନଙ୍କୁ ମୋ କାହାଣୀ ଭଲ ଲାଗିବ। ତ କାହାଣୀ ନୁହେଁ, କାହାଣୀ କହିବା କଥା ନୁହେଁ, ବହୁତ ସିରିୟସ୍ ମ୍ୟାଟର୍ ଏ ଯେଉଁ ମୁଁ କହିଗଲି। ତ ସାଙ୍ଗମାନେ, ମୁଁ ଆ ପୂର୍ବରୁ ଆପଣଙ୍କ ଅନୁରୋଧ କ୍ରମେ ଆରୁଷି ହତ୍ୟାକାଣ୍ଡ, ଯାହାକୁ ଅଡ଼ିଓ ଭିଜୁଆଲ୍ ଭାବେ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିଥିଲି। ଆ ପୂର୍ବରୁ ଛବିରାଣୀ ହତ୍ୟାକାଣ୍ଡ ଏବଂ ନିଠାରୀ ମର୍ଡ଼ର କେସ୍ ମଧ୍ୟ ଅଡ଼ିଓ ଭିଜୁଆଲ୍ ମାଧ୍ୟମରେ ଆପଣଙ୍କ ପାଖକୁ ପରିବେଷଣ କରିଥିଲି। ଫାର୍ଷ୍ଟ ଟାଇମ୍ ମୁଁ ଭିଡ଼ିଓରେ ଆସୁଛି। ଭାବୁଛି, ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ପ୍ଲିଜ୍, ଯଦି ଭଲ ଲାଗୁଛି, ମୋ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ କରନ୍ତୁ। ବହୁତ ସାରା ଭିଉଅର୍ସ ଯେଉଁମାନେ ଥିଲେ, ଛବିରାଣୀ ମର୍ଡ଼ର କେସ୍ ଉପରେ ବହୁତ ସାରା କମେଣ୍ଟ ଦେଇଥିଲେ, ଯେଉଁକି ମୋତେ ବହୁତ ଖୁସି ଲାଗିଲା ଏବଂ ସେଥିପାଇଁ ମୁଁ ଏସବୁ ଭିଡ଼ିଓ ବନାଉଛି। ଅବିକା କିଛି ଫ୍ରେଣ୍ଡସ୍ଙ୍କର ମତାମତ ଥିଲା କି ଭାଇ, ଭଲ କରୁଛ, ଆକୁ କଣ୍ଟିନ୍ୟୁ କର। ସାଙ୍ଗମାନେ, ଆପଣଙ୍କୁ ଭଲ ପାଇବା ହୁଏତ ମୋତେ ଆଗକୁ ବଢ଼ିବା ପାଇଁ ଆହୁରି ପ୍ରେରଣା ଦେବ। ଆପଣମାନେ ଏମିତି ମୋ ଚ୍ୟାନେଲକୁ ଦେଖୁଥାନ୍ତୁ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍, ସେୟାର ମଧ୍ୟ କରନ୍ତୁ। ଅନ୍ୟ ଲୋକମାନଙ୍କ ପାଖରେ ଏସବୁ କାହାଣୀ ପହଞ୍ଚୁ, ଜାଣନ୍ତୁ କ୍ରାଇମ୍ ବିଷୟରେ, ନିଜେ ବି ସତର୍କ ରୁହନ୍ତୁ, ଅନ୍ୟମାନଙ୍କୁ ସତର୍କ କରାନ୍ତୁ। ଜୟ ହିନ୍ଦ।